ଜୁନାଗଡ଼ ବ୍ଲକ କୁଲିହାରୀ ଗାଁରେ ଦେଖାଦେଇଛି ପାଣିର ସମସ୍ୟା। କାହିଁକି ନା ଗୋଟିଏ ପଟେ ବର୍ଷା ହେଉନଥିବା ବେଳେ ଅନ୍ୟପଟେ କେନାଲର ସ୍ଥାନେ ସ୍ଥାନେ ଭାଙ୍ଗି ଯାଇଛି ଏବଂ ଅନାବନା ଘାସ ଉଠିଯାଇଛି। ଏଣୁ ପାଣି ଠିକ୍ ଭାବେ ତଳମୁଣ୍ଡକୁ ଆସିପାରୁନାହିଁ। ତେଣୁ ଚାଷୀମାନଙ୍କ ଚାଷ କାର୍ଯ୍ୟରେ ଅସୁବିଧା ହେଉଛି। ଚାଷୀମାନଙ୍କ କହିବା ଅନୁସାରେ ବାରମ୍ବାର ଜେଇଙ୍କୁ ଅଭିଯୋଗ ଦେଇଥିଲେ ମଧ୍ୟ ତାହାର ପଦକ୍ଷେପ ନେଉନାହାନ୍ତି। ଏଣୁ ଚାଷୀଙ୍କ ମହଲରେ ଅସନ୍ତୋଷ ସୃଷ୍ଟି ହେଇଛି। ତେଣୁ ସରକାର ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଜୁନାଗଡ଼ରୁ ପ୍ରସନ୍ନ କୁମାର ରଣବୀରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍। କାଣା ହେଲା ଆଜ୍ଞା ଏଇଟା?
କାଣା ହେଲା ବୋଇଲେ ଚାଷୀମାନେ ଆମେ ଦରଖାସ୍ତ କଲୁ ଜେଇ ଏସ୍ଟୋକେ, ହଁ ସଫା କରିଦେମୁ କରିଦେମୁ ବୋଇଲେ। ତ ଜୁଲାଇ ଅଗଷ୍ଟ ଆସିଲା ନା ବି ସଫା ସୁତୁରା କିଛି ନାଇଁ ହେବାର୍। ଆମେ ବର୍ତ୍ତମାନ ରୋଇବା ଟାଇମ୍ ହେଲା ନା, ପାଏନ୍ ଟୋପେ ବି ନେଇ ଜମିନେ। ତ କେନ୍ ହିସାବରେ ଆମେ ଏଇଟା ଚାଷ କର୍ମୁ ଆର୍ ଧାନ ରୋପମୁ? ସେଥିଲାଗି ବାଧ୍ୟତା ହେଇକରି କେନାଲ ସଫା କରିଯାଇଛୁ। ଚାଷୀମାନେ 30-40 ଜଣ ଖଣ୍ଡେ ହେବେ। ତ ଯଦି ଜେଇ ଏସ୍ଟୋ କହିଲେ ଆଜ କର୍ମୁ କାଲକେ କର୍ମୁ, ଗଭର୍ଣ୍ଣମେଣ୍ଟ କିଛି ନେଇ ଶୁଣବାର୍ ବୋଲି କହୁଛନ୍ ଯେ ଆମେ କାଣା କର୍ମୁ ଆର୍ ଚାଷୀମାନେ ଚାଷ କର୍ମୁ? ଯଦି ଏଇଟା କିଛି ପଦକ୍ଷେପ ନାଇଁ ନେବେ ସରକାର କି ଜେଇ ଏସ୍ଟୋ ଅଫିସର ମହଲରେ ବୋଇଲେ ଆମେ ଚାଷୀମାନେ ରାଜରାସ୍ତାରେ ଓହ୍ଲେଇମୁ।
ଜୁନାଗଡ଼ ବ୍ଲକ କୁଲିହାରୀ ଗାଁରେ ଦେଖାଦେଇଛି ପାଣିର ସମସ୍ୟା। କାହିଁକି ନା ଗୋଟିଏ ପଟେ ବର୍ଷା ହେଉନଥିବା ବେଳେ ଅନ୍ୟପଟେ କେନାଲ ସ୍ଥାନେ ସ୍ଥାନେ ଭାଙ୍ଗି ଯାଇଛି ଏବଂ ଅନାବନା ଘାସ ଉଠିଯାଇଛି। ଏଣୁ ପାଣି ଠିକ୍ ଭାବେ ତଳମୁଣ୍ଡକୁ ଆସିପାରୁନାହିଁ। ଏଣୁ ଚାଷୀମାନଙ୍କ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଚାଷୀମାନଙ୍କ କହିବା ଅନୁସାରେ ବାରମ୍ବାର ଜେଇଙ୍କୁ ଅଭିଯୋଗ ଦେଲେ ମଧ୍ୟ ତାହାର ପଦକ୍ଷେପ ନେଉନାହାନ୍ତି। ଏଣୁ ଚାଷୀ ମହଲରେ ଅସନ୍ତୋଷ ସୃଷ୍ଟି ହେଉଛି। ଏଣୁ ସରକାର ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଜୁନାଗଡ଼ରୁ ପ୍ରସନ୍ନ କୁମାର ରଣବୀରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍। କାଣା ହେଲା ଆଜ୍ଞା ଏଇଟା?
କାଣା ହେଲା ବୋଇଲେ ଚାଷୀମାନେ ଆମେ ଦରଖାସ୍ତ କଲୁ ଜେଇ ଏସ୍ଟୋକେ, ହଁ ସଫା କରିଦେମୁ କରିଦେମୁ ବୋଇଲେ। ତ ଜୁଲାଇ ଅଗଷ୍ଟ ଆସିଲା ନା ବି ସଫା ସୁତୁରା କିଛି ନାଇଁ ହେବାର୍। ଆମେ ବର୍ତ୍ତମାନ ରୋଇବା ଟାଇମ୍ ହେଲା ନା, ପାଏନ୍ ଟୋପେ ବି ନେଇ ଜମିନେ। ତ କେନ୍ ହିସାବରେ ଆମେ ଏଇଟା ଚାଷ କର୍ମୁ ଆର୍ ଧାନ ରୋପମୁ? ସେଥିଲାଗି ବାଧ୍ୟତା ହେଇକରି କେନାଲ ସଫା କରିଯାଇଛୁ। ଚାଷୀମାନେ 30-40 ଜଣ ଖଣ୍ଡେ ହେବେ। ତ ଯଦି ଜେଇ ଏସ୍ଟୋ କହିଲେ ଆଜ କର୍ମୁ କାଲକେ କର୍ମୁ, ଗଭର୍ଣ୍ଣମେଣ୍ଟ କିଛି ନେଇ ଶୁଣବାର୍ ବୋଲି କହୁଛନ୍ ଯେ ଆମେ କାଣା କର୍ମୁ ଆର୍ ଚାଷୀମାନେ ଚାଷ କର୍ମୁ? ଯଦି ଏଇଟା କିଛି ପଦକ୍ଷେପ ନାଇଁ ନେବେ ସରକାର କି ଜେଇ ଏସ୍ଟୋ ଅଫିସର ମହଲରେ ବୋଇଲେ ଆମେ ଚାଷୀମାନେ ରାଜରାସ୍ତାରେ ଓହ୍ଲେଇମୁ।
କାଣା ହେଲା ଆଜ୍ଞା?
ଚାଷୀ ମାନର ଆଜ୍ଞା ଆମର୍ କିଛି ବହୁତ ଅସୁବିଧା ଅଛେ। ଆମର୍ ପଲା ହେଇଗଲା ନା, ଆମକେ ପାଣି ଟୋପେ ନେଇ। ଏବେ ଆମେ ତସା କୁଡ଼ା ନେଇ କରବାର୍, କେନ୍ତା କଲେ ଆମେ ସେ ପାଣି ପାଇମୁ? କେନାଲର ଯେନ୍ ଅବସ୍ଥା ହେଇଛେ, ଟୋପେ ପାଣି କେନାଲରେ ଆସବାର୍ ନେଇ। ଆମେ ଚାଷୀ ମାନେ ଏବେ 30 ଜଣ 50 ଜଣ ଚାଲିଛେ ବି, ସେ ପାଣି କେନ୍ ଆଡ଼େ ଗଲି ଯାଉଛେ, କେନ୍ ଆଡ଼େ କାଁ ହଉଛେ, ତାର୍ ପାୟା ନାଇଁ ପାଇ ହେବାର୍। କିନ୍ତୁ ଖରା ଦିନେ ବି ହେନ୍ତା, ବର୍ଷା ଦିନେ ବି ହେନ୍ତା, ସେ ବର୍ଷା ବି ନାଇଁ ହେବାର୍ କି ସେ କେନାଲର ବି ତାର ହିତ ହିତା ନାଇଁ ହେ, ତାର ସବୁ ଗଲି ଗୁଲା ଯାଉଛେ, ଫାଟି ଟୁଟି ଯାଇଛେ। ସେ ସରକାର କି କିଏ ସେଟା ଅନୁଦାନ କରବା କି କରବା ଯେ ଆମେ କିଛି ଭାବି ନାଇଁ ପାରବାର୍। କାଁ ଦିନକେ ସେ କେନାଲ ସଜେଇବେ ଆର୍ କାଁ ଦିନକେ ପାଣି ଆମକେ ଦେବେ ଚାଷୀ ଯେ ଆମେ ଚାଷ କମାମୁ ଆର୍ ମଇଜି ପିଲା ପୋଷମୁ।
କାଣା ହେଲା ଆଜ୍ଞା?
ଚାଷୀ ମାନର ଆଜ୍ଞା ଆମର୍ କିଛି ବହୁତ ଅସୁବିଧା ଅଛେ। ଆମର୍ ପଲା ହେଇଗଲା ନା, ଆମକେ ପାଣି ଟୋପେ ନେଇ। ଏବେ ଆମେ ତସା କୁଡ଼ା ନେଇ କରବାର୍, କେନ୍ତା କଲେ ଆମେ ସେ ପାଣି ପାଇମୁ? କେନାଲର ଯେନ୍ ଅବସ୍ଥା ହେଇଛେ, ଟୋପେ ପାଣି କେନାଲରେ ଆସବାର୍ ନେଇ। ଆମେ ଚାଷୀ ମାନେ ଏବେ 30 ଜଣ 50 ଜଣ ଚାଲିଛେ ବି, ସେ ପାଣି କେନ୍ ଆଡ଼େ ଗଲି ଯାଉଛେ, କେନ୍ ଆଡ଼େ କାଁ ହଉଛେ, ତାର୍ ପାୟା ନାଇଁ ପାଇ ହେବାର୍। କିନ୍ତୁ ଖରା ଦିନେ ବି ହେନ୍ତା, ବର୍ଷା ଦିନେ ବି ହେନ୍ତା, ସେ ବର୍ଷା ବି ନାଇଁ ହେବାର୍ କି ସେ କେନାଲର ବି ତାର ହିତ ହିତା ନାଇଁ ହେ, ତାର ସବୁ ଗଲି ଗୁଲା ଯାଉଛେ, ଫାଟି ଟୁଟି ଯାଇଛେ। ସେ ସରକାର କି କିଏ ସେଟା ଅନୁଦାନ କରବା କି କରବା ଯେ ଆମେ କିଛି ଭାବି ନାଇଁ ପାରବାର୍। କାଁ ଦିନକେ ସେ କେନାଲ ସଜେଇବେ ଆର୍ କାଁ ଦିନକେ ପାଣି ଆମକେ ଦେବେ ଚାଷୀ ଯେ ଆମେ ଚାଷ କମାମୁ ଆର୍ ମଇଜି ପିଲା ପୋଷମୁ।